ସେ ପଦାକୁ ବାହାରି ଯାଆନ୍ତୁ। ବର୍ତ୍ତମାନ ସିଲ୍ ହେବାକୁ ଯାଉଛି। ଲଜ୍ ଭିତରେ ଯେତେ କର୍ମଚାରୀ କିମ୍ବା ଗ୍ରାହକ ଅଛନ୍ତି, ପଦାକୁ ବାହାରି ଯାଆନ୍ତୁ। ବର୍ତ୍ତମାନ ଲଜ୍ ସିଲ୍ ହେବାକୁ ଯାଉଛି। ଲଜ୍ ଭିତରେ ଯେତେ କର୍ମଚାରୀ ଏବଂ ଯେତେ ଗ୍ରାହକ ଅଛନ୍ତି, ପଦାକୁ ବାହାରି ଯାଆନ୍ତୁ। ବର୍ତ୍ତମାନ ଲଜ୍ ସିଲ୍ ହେବାକୁ ଯାଉଛି।
ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଆକ୍ସନ ନେବ ପୌର ପରିଷଦ। ସିଲ୍ ହେଲା ବଲାଙ୍ଗୀରର ଦୁଇଟି ହୋଟେଲ। ଦୁର୍ଗା ମନ୍ଦିର ପାଖରେ ଥିବା ହୋଟେଲ ଭମର ଓ ସୁଦପଡ଼ାରେ ଥିବା ଏସ୍ଏ କିଙ୍ଗ ପ୍ଲାଜା ହୋଟେଲର ହେଲା ସମସ୍ତ କାଗଜପତ୍ର ଯାଞ୍ଚ କଲା ପରେ ହୋଟେଲ ଭମର ପାର୍କିଂ ବ୍ୟବସ୍ଥା ନଥିବା ଯୋଗୁଁ ହୋଇଛି ସିଲ୍ ଓ ଏସ୍ଏ କିଙ୍ଗ ପ୍ଲାଜାର ରେସିଡେନ୍ସିଆଲ ଥିବା ବେଳେ ତାକୁ କମର୍ସିଆଲ ନ କରିଥିବାରୁ ସିଲ୍ ହୋଇଥିବା ସୂଚନା ରହିଛି। କାଗଜପତ୍ର ଠିକ୍ ନଥିବା ସହ ପୌର ପରିଷଦ ଯାହା ସବୁ ନିୟମ ରହିଛି, ପାର୍କିଂ, ଟାଉନ୍ ପ୍ଲାନିଂ, ଜମି କାଗଜପତ୍ର ସବୁକୁ ଯାଞ୍ଚ କରି ତାହା ବେଆଇନ ଭାବେ ଚାଲିଥିବା ଜାଣିଥିଲା ପୌର ପରିଷଦ।
ସେ ଭାଇ, କ୍ୟାମେରା କେନ୍ ଭିତରେ ଢୁକାଲଣ ତମେ ଦେଖ।
ଏନେଇ ହୋଟେଲ ମାଲିକଙ୍କୁ ନୋଟିସ୍ ମଧ୍ୟ କରିଥିଲା। ହେଲେ କୌଣସି ପ୍ରକାରର ଉତ୍ତର ମିଳିନଥିଲା। ନା ହୋଟେଲ ମାଲିକ ଦେଇନଥିଲେ, ନା ଦେଖାଇ ନଥିଲେ କାଗଜପତ୍ର। ଏନେଇ ଆଜି ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି ଦୁଇଟି ହୋଟେଲ। ତେବେ ନିୟମ ଅନୁଯାୟୀ କାଗଜପତ୍ର ଠିକ୍ ନଥିଲେ ବାକି ହୋଟେଲ ମଧ୍ୟ ସିଲ୍ ହେବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା। ତା ସହ ସହରର 60ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ନୋଟିସ୍ କରାଯାଇଥିବା ସହ କାଗଜପତ୍ର ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନକାରୀ ବ୍ୟବସାୟୀଙ୍କ ହୋଟେଲ, ମଲ୍, ବଡ଼ ସୋରୁମ୍, ଦୋକାନ ସବୁ ସିଲ୍ ହେବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ତ ମ୍ୟୁନିସିପାଲିଟି ତରଫରୁ ମାନେ ଜିଲ୍ଲା ପ୍ରଶାସନকে ରିକ୍ୱିଜିସନ୍ ଦିଆହେଇଥିଲା ଆମର ଦୁଇଟା ହୋଟେଲର ଏବେ ତାଙ୍କର ଇଲିଗାଲ କନଷ୍ଟ୍ରକ୍ସନ୍ ବୋଲିକିରି। ତ ସେଥିରେ ମୋତେ ମାଜିଷ୍ଟ୍ରେଟ୍ ହିସାବରେ ଡିପ୍ଲୟ କରାଯାଇଛି ପୁଲିସ ଫୋର୍ସର ଇଏ ହିସାବରେ। ଭ୍ରମର ଆଉ ଏସ୍କେ କିଙ୍ଗ ପ୍ଲାଜା। ହଁ, କିଛି ନାହିଁ, ଖାଲି ମାଜିଷ୍ଟ୍ରେଟ୍ ଡ୍ୟୁଟି ହିସାବରେ ମୋର ଫୋର୍ସର ଯାହା ମୋର ଡ୍ୟୁଟି।
ସାର୍, ଆଜି ଅମର ହୋଟେଲରେ ଆସିକରି ମ୍ୟୁନିସିପାଲିଟି ଟିମ୍ ପହଞ୍ଚିଛି, କ'ଣ ଉଦ୍ଦେଶ୍ୟ?
ଆପଣମାନେ ଜାଣିଥିବେ ଯେ ପୌର ପରିଷଦରୁ କିଛି ଦିନ ହେଲା ଯେଉଁମାନେ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି, ଯାହାର ପାର୍କିଂ ନାହିଁ, ପାର୍କିଂ ପାଇଁ ଯାତାୟାତରେ ସବୁ ପ୍ରକାର ଅସୁବିଧା ହେଉଛି, ମୁଖ୍ୟ ରାସ୍ତା ଉପରେ କିଏ ମ୍ୟାରେଜ୍ ପ୍ୟାଲେସ୍, କିଏ ହୋଟେଲ, କିଏ ଲଜିଂ, କିଏ ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି, ଯାହାର ପୌର ପରିଷଦର କିମ୍ବା SPA town ପ୍ଲାନିଂର ଏପ୍ରୁଭାଲ୍ ନାହିଁ, ତାକୁ ଆମେ ଯାଞ୍ଚ କରୁଛୁ କାଗଜପତ୍ର। ଆଉ ଯାହାର କାଗଜପତ୍ର ଠିକ୍ ନାହିଁ, ତାକୁ ଆମେ ସିଲ୍ କରୁଛୁ। ଗତ ଦିନରେ ଆମେ ହୋଟେଲ ଭ୍ରମରର ମ୍ୟାରେଜ୍ ପ୍ୟାଲେସ୍, ତାର ବାର୍, ତାର ଲଜ୍ ଗୋଟେ ସିଲ୍ କରିଥିଲୁ। ଆଜି ଆମେ ଭ୍ରମରରେ ପହଞ୍ଚିଛୁ। ଏହାପରେ ଆଉ ଗୋଟେ ଅନୁଷ୍ଠାନ ଅଛି SA king plaza, Sonepur ରୋଡ଼ରେ, ତାର ବି କାଗଜପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚ ହେବ।
ଏଠି କ'ଣ ଭ୍ରମର ହୋଟେଲରେ କ'ଣ କ'ଣ ଇଲିଗାଲ ହେଇଛି?
ସେ କନଷ୍ଟ୍ରକ୍ସନ୍ ଯେଉଁ ପାର୍ଟ କରିଛନ୍ତି, ସେ ମ୍ୟୁନିସିପାଲିଟିର ପରମିସନ୍ ନାହିଁ ତାଙ୍କ ପାଖରେ, ମ୍ୟୁନିସିପାଲିଟିର ଅନୁମତି ନାହିଁ। ଦୀର୍ଘ 10-12 ବର୍ଷ ଧରିକିରି ସେ ଏଠି ବ୍ୟବସାୟିକ ଅନୁଷ୍ଠାନ ଚଲାଉଥିଲେ ଏବଂ ବାହାଘର ଫାହାଘର କରିକିରି ମୁଖ୍ୟ ରାସ୍ତାରେ ଯେତେ ସବୁ ଗାଡ଼ି ଫାଡ଼ି ଯାତାୟାତ ଯିବା ରାସ୍ତାରେ ଅଟକା ହେଉଥିଲା, ଅସୁବିଧା ହେଉଥିଲା ଲୋକଙ୍କର ଯିବା ଆସିବା। ଆଜି ତାଙ୍କର କାଗଜପତ୍ର ଯାଞ୍ଚ ହେବା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ସବୁ ତାଙ୍କର କାଗଜପତ୍ର ଠିକ୍ କରିକି ପୌର ପରିଷଦରେ ସବମିଟ୍ କରିବେ, ତେବେ ଯାଇକି ବିଚାରକୁ ନିଆଯିବ ଏବଂ ଯାହା ଫାଇନ୍ କଥା ଉଠିବ ଏବଂ ଯାହା ରେଗୁଲାରାଇଜେସନ୍ କଥା ଉଠିବ, ସେ ସମୟରେ କଥା।
ଆଜି କ'ଣ କରିବେ? ଆଜି କ'ଣ କରିବେ?
ଆଜି ନିହାତି ଭାବରେ ଭ୍ରମର ହୋଟେଲ ସିଲ୍ ହେବା।
ତା ପଛପଟେ ଗୋଟେ ବନ୍ଧ ଅଛି, ବନ୍ଧକୁ ବି ସେମାନେ ଅକୁପାଏ କରିଥିଲେ ଆଉ ବ୍ୟବହାର କରୁଥିଲେ।
ସେଟା ଆକ୍ଚୁଆଲି ଇଲିଗାଲ ଥିଲା। ବାରମ୍ବାର ମ୍ୟୁନିସିପାଲିଟି ଗତ ଦିନରେ ବହୁତ ଥର ନୋଟିସ୍, ତାପରେ 2 ଦିନ କଲେକ୍ଟର ଚଞ୍ଚଳ ରଣା ସାର୍ ବି ଥିଲେ, ସେ ସମୟରେ ବି ଏଠିକୁ ଆସିକି ସେ ପଛ ଗେଟ୍ଟାକୁ ସିଲ୍ କରିଥିଲେ। ଆଉ ସେ ସିଲ୍ଟା କେମିତି ଖୋଲା ହେଇଛି ବର୍ତ୍ତମାନ ସେଇଟା ବି ଯାଞ୍ଚ ହେବା।
ସାର୍, ଆହୁରି ବଲାଙ୍ଗୀର ସହରରେ ଆହୁରି ଅନେକ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଯେଉଁଟାକି ବେଆଇନ ଇଲିଗାଲ ପାର୍କିଂ ସମସ୍ୟା ଅଛି, ଇଲିଗାଲକୁ ନେଇକି ମଧ୍ୟ ବିନା ପରମିସନ୍, ତାଙ୍କ ଉପରେ ମଧ୍ୟ।
ନିଶ୍ଚୟ ସମସ୍ତଙ୍କର ହେବା, କାହାକୁ ବି ଏଥିରେ ବାଦ ନାହିଁ। କାରଣ ଏ କାର୍ଯ୍ୟକ୍ରମରେ ଆମେ ଟୋଟାଲି ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କର ଆମେ ସାହାଯ୍ୟ ସହଯୋଗ ଲୋଡ଼ିବୁ ଆଉ ସମସ୍ତଙ୍କର ସାହାଯ୍ୟ ଆଉ ହେବା ଦ୍ୱାରା ସହରାଞ୍ଚଳର କମ୍ ସେ କମ୍ ଆମେ ଗୋଟେ ସୁସ୍ଥ ବାତାବରଣ ଯାତାୟାତକୁ ଦେବା ପାଇଁ ପୌର ପରିଷଦ ଚେଷ୍ଟା କରିବ। ବର୍ତ୍ତମାନ ନୋଟିସ୍ ସୁଦ୍ଧା ଆମେ 10-12 ଖଣ୍ଡେ ନୋଟିସ୍ କଲୁଣି ଆଉ ଆମେ ଏମିତି 65ଟା ଖଣ୍ଡେ ଅନୁଷ୍ଠାନର ଆମେ ଲିଷ୍ଟ କରିଛୁ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା।
ଶଶୀ ଭାଇ।
ସାର୍, ବଢ଼ିଆ ସାର୍।
ପୌର ପରିଷଦ ତରଫରୁ ଭ୍ରମର ହୋଟେଲକୁ ସିଲ୍ କରାଯାଇଛି, କ'ଣ କାଗଜପତ୍ର ନଥିବା ଦର୍ଶେଇକି?
ନାଇଁ ସାର୍, ସବୁ ଅଛେ ଯେ କାଣା ହଉଛେ, ମୋତେ ଏତେ ଥର ଚେକିଂ କଲେ ନାଇଁ ମାନେ କି ମୋତେ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ଲା। ତ ସବୁ ଡକ୍ୟୁମେଣ୍ଟ 5-6 ଥର ଦିଆହେଲା। ତ ଆଜି କହୁଛନ୍ କି ନାଇଁ, ଏଠି ସିଲ୍ ନାଇଁନ, ଏଠି ତୁମ ସିଗ୍ନେଚର୍ ନାଇଁନ, ଏନ୍ତା କହୁଛନ୍।
ବୋଲେ କାଣା?
ଏଟା ମୁଇଁ ଆକ୍ଚୁଆଲି ସବୁ ରିପ୍ଲାଏ କରବାର୍ ଲାଗି ମୋର ଆଡ଼ଭୋକେଟ୍କେ ଦେଇଥିଲି, ତ ହେନେ ଦେଖବାର ଅଛେ ମୋତେ। ତ ସେ ଆଜ୍ଞା ଟିକେ ଆମେରିକା ପଲାଲେନ, ତ ସେ ଆସିଲେ ମୁଇଁ ବାହାର କରିକି ଦେଖେଇଦେମି।
ବୋଲେ ପୌରପରିଷଦ ସହିତ ଆଲୋଚନା କଲେ କାଣା କହିବେ ମ୍ୟୁନିସିପାଲିଟିରେ?
ନାଇଁ, ପଛେ କହିଦେମି। ଏନ୍ତା କିଛି ବେଇମାନି କାମ ତ କରିନି ସାର୍ ମୁଇଁ କି ମୁଇଁ ଏନ୍ତା ଲୁକା ଛିପା କରିଛେ କି ମନେ ତ ସବୁ ଆଗ ଚାହିଁଲେ ତ ତାର ମ୍ୟୁନିସିପାଲିଟିରେ ବି ବାହାରି ଯିବା ସବୁ ଡକ୍ୟୁମେଣ୍ଟସ୍ ଆଜ୍ଞା। କିଛି ଚୋରି କରିନି ମୁଇଁ କିଛି।
ଆପଣ ପାର୍କିଂ ସୁଇମିଂ
ପାର୍କିଂରେ ବି ସାର୍ କାଣା ହଉଥିଲା ନା କି ମୋର ହେନେ ଗୋଟେ ରଖା ହେଇଥିଲା ପାର୍କିଂ ସ୍ପେସ୍, ବଟ୍ କଲେକ୍ଟର ଆସିକରି ନେ ସାମ୍ନାରେ ଗେଟ୍ ଦେଇଦେଲା। ରୋଡ଼ ଉପରେ ସେ କହିଲା କି you are not allowed to enter in that road. ତ ସେ ଦିୱାଲ ଦେଇଦେଲେ, ମୁଇଁ କିଛି ନାଇଁ କହବାର୍, that is not my property. ତ अब ହେନେ ଯିବା ଲାଗି ଟିକେ ପ୍ରୋବ୍ଲେମ୍ ହେଇଯାଉଛେ ଏଛେନ୍, କେନ୍ତା ଯିବେ ହେନେ, ହେଟା ନ ଆଉ କିଛି ପ୍ରୋବ୍ଲେମ୍ ନାଇଁନ। पार्किंग भी सफिशिएंट स्पेस यहाँ भी है, यहाँ पे भी। और केने आज्ञा बलांगीर 50ଟା ଗାଡ଼ି ଆସବ ଆଜ୍ଞା।
ମୋଟାମୋଟି କହିଲେ କାଗଜପତ୍ର ଆପଣ ଠିକ୍ ଅଛି ବୋଲି?
ହଁ, ସବୁ ଠିକ୍ ଅଛି ସାର୍, ନୋ ପ୍ରୋବ୍ଲେମ୍।
ବହୁତ ଶୀଘ୍ର ଆପଣ ସେଟା ମ୍ୟୁନିସିପାଲିଟି?
ହଁ, ଆଉ ସବୁ ତ ମ୍ୟୁନିସିପାଲିଟିକେ ସବମିଟ୍ କରାହେଇছে ଆଜ୍ଞା। ମୋନେ ଡକ୍ୟୁମେଣ୍ଟସ୍ ଅଛେ, ରିସିଭ୍ କରାହେଇছে ମ୍ୟୁନିସିପାଲିଟିରୁ କି we have received the documents। କିଛି ପ୍ରୋବ୍ଲେମ୍ ନାଇଁ ନ।
କୌଣସି ଇଲିଗାଲି, ଏଇଟା ଇଲିଗାଲି ଅଛି?
ନାଇଁ, କିଛି ନାଇଁ ସାର୍, not.
ଆଜି ଯେନ୍ ମାନେ ତାର ସିଲ୍ କରମୁ ବୋଲି କହୁଛନ୍ତି, ଏଇଟା କାଣା?
ନାଇଁ, ସେ କହୁଛନ୍ତି ଯେ ନକ୍ସା ଅଛି ହେଟା ଓରିଜିନାଲ୍ ଦେଖ ମୋତେ, ମାନେ ଜେରକ୍ସ କପି ଅଛି, ଆଉ ଜେରକ୍ସ କପି ଯେନ୍ ଅଛି ଆଜ୍ଞା, ହେତି ସିଲ୍ ନାଇଁ ନ, ହେଟା ଲାଗି ଟିକେ ପ୍ରୋବ୍ଲେମ୍ ହେଇଗଲା।
ଆପଣଙ୍କ ପାଖେ ଅଛି?
ଓରିଜିନାଲଟା ଦେଖବାର ଆଜ୍ଞା, ମୁଇଁ କାଁ କରି ହେମନକେ ଯେବେ ମୋତେ ଦେବାର ପଡ଼ଲା ରିପ୍ଲାଏ, ତ ମୋର ଆଡ଼ଭୋକେଟ୍ ଦଉଥିଲା ରିପ୍ଲାଏ ଡ୍ରାଫ୍ଟିଂ କରି କରି, ତ ହେ ଟାଇମ୍ରେ ହେନେ ଦେଇଥିଲି ମୋତେ ନାଇଁ 2019 8 ଏନ୍ତା ଟାଇମ୍ରେ। ଏଛେନ୍ ଆପଣ କଲେ ମୋତେ ଟିକେ ଜେରକ୍ସ କପି ଜାଣା ଅଛେ। ଆଚ୍ଛା, ସ୍ପେଶାଲ ଟାଉନ୍ ପ୍ଲାନିଂର ମୋନେ ଲେଟର୍ ଅଛେ କି municipality the third floor is to be given, ଆପଣକେ ପଠା ହେଇଛେ, ଅଗର ଥର୍ଡ ଫ୍ଲୋର୍ କିଛି ପ୍ରୋବ୍ଲେମ୍ ଅଛେ ତ ଆପଣ ଆମକେ ମନା କରି କରି ୱିଦିନ୍ 15 ଡେଜ୍ କହୁଁ ତ କିଛି।
ସାର୍, ଏକ୍ଜିକ୍ୟୁଟିଭ୍ ଅଫିସର ଯେନ୍ଟା କହୁଛନ୍ ଯେ ଆପଣଙ୍କ ମାନେ ପାର୍କିଂ ନାଇନ।
ନାଇଁ ସାର୍, ସରି, ମୋତେ ମୁଇଁ 7 ଫୁଟ୍ ମୁଇଁ ପାର୍କିଂ ଛାଡ଼ିଛେ ଆଜ୍ଞା, ବଟ୍ because କ୍ୟା ହଉଛେ ସାର୍, ବାକି ସବୁ ଘର ମାନେ ଆଗକେ ବଢ଼ିଛନ୍, ମୋରଟା 7 ଫୁଟ୍ ପଛାଡ଼େ ଅଛେ, ତ ଆଗ ହେଟା ଭାଙ୍ଗିଦେଲେ ମୁଇଁ ଏଟା।
ସିଲ୍ କରୁଛେ ମ୍ୟୁନିସିପାଲିଟି, ସେଟା ଇଲିଗାଲି ସିଲ୍ କରୁଛେ?
ନାଇଁ, କିଛି ଏନ୍ତା କିଛି ମୁଇଁ ଆଣିକରି ଦେଖାମି ଆଜ୍ଞା, ମ୍ୟୁନିସିପାଲିଟିରୁ ଆଣିକରି ଦେଖେଇଦେମି, ନୋ ପ୍ରୋବ୍ଲେମ୍ ସାର୍, ନୋ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।